ଅଛନ୍।
ଓଏ ହେରେଗଲା ପିଲାଟି ଏର୍ଗିଆଟା କଣ ତମେ।
ଏ ଆଜି ହାମା ହେଇଦେବୁ ବୁତା।
ମାମୁ ଗୋ, ଯେ ସଂସାରରେ କେତେ ପ୍ରକାର ନାରୀ ଜାତି ଅଛନ୍ କହିଦଉଛେ ଶୁଣୁଥ।
ହଁ, କହିଦେ।
ମାମୁ ଗୋ, ଶୁଣ ସୁଜନ ଦେଇ ମନ,
ହଁ।
ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁ ଗୋ, କହିଦଉଛେ ଶୁଣୁଥ। ମାମୁ ଗୋ, ଆରେ ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁ ଗୋ, ସଂସାରରେ କେତେ ପ୍ରକାର ନାରୀ ଜାତି ଅଛନ୍ ଜାଣିଛ?
କହିଦେ।
ମାମୁ ଗୋ, ଆର୍ ପଦ୍ମିନୀ ହସ୍ତିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ପଦ୍ମିନୀ ହସ୍ତିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁ ଗୋ, ସଂସାରରେ ଚାରି ପ୍ରକାର ନାରୀ ଜାତି ଅଛନ୍।
ଏ ମା, ଚାର ପ୍ରକାର ବୋଲିଦେଲେ ଖାଲି ନାଇଁ ହେଇପାରେ।
ହଁ। ହଁ।
କେନ୍ କେନ୍ ପ୍ରକାର ନାରୀ ଅଛନ୍ ଯେ କହିବାକେ ପଡବା।
ମାମୁ ଗୋ, ପଦ୍ମିନୀ, ହସ୍ତିନୀ, ଶଙ୍ଖିଣୀ ଏବଂ ଚିତ୍ରିଣୀ ବୋଲିକରି ଚାରି ପ୍ରକାର ନାରୀ ଜାତି ଅଛନ୍ ଗୋ ମାମୁ।
ହଁ ହଁ, ଯେ ଶୁଣ ତ ବୁତା।
ମାମୁ ଗୋ, ସେ ମଧ୍ୟରେ ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁ।
ହଁ, ତମେ ପଦ୍ମିନୀ ନାରୀ ବୋଲିକରି ମୁଇଁ କେନ୍ତା ଜାନମି?
ମୁଇଁ ହଉଛେ ପଦ୍ମିନୀ ନାରୀ। କେନ୍ତା କରି ଜାନବ ଜାଣିଛ?
ହଁ, ଓ
ମାମୁ ଗୋ, ବୁଝେଇ ଦଉଛେ ଶୁଣୁଥ।
କହିଦେ।
ମାମୁ ଗୋ, କେନ୍ତା କରି ଜାନବ ଯେଟା କେନ୍ ପ୍ରକାର ନାରୀ ବୋଲିକରି?
ହଁ ହଁ ହଁ,
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ ମୀନଗନ୍ଧଶ୍ଚ ଶଙ୍ଖିଣୀ।
ବେଶ ବେଶ। ହଁ, ଏ ମା, ମୁଇଁ ଟିକେ ସାଂସ୍କ୍ରିଟରେ ବୁଝି ନି ପାରେ ବୁତା।
ମାମୁ ଗୋ, ହଁ, କେନ୍ତା କରି ସିନା ବୁଝଛ
ମତେ ସମ୍ବଲପୁରୀ ଭାଷା କି ଓଡ଼ିଆ ଭାଷାରେ କହିବୁ ବୋଲେ ଜାନବି।
ସତେକା?
ହଁ ହଁ
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ, ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା, ସେଟା ଜାନବ ଯେ ପଦ୍ମିନୀ ନାରୀ ବୋଲିକରି
ହଁ ହଁ, ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ଭରିଆ ବାସ୍ନା ଆସୁଥିବା।
ବାସନା ଆସୁଥିବା।
ହଁ ହଁ ହଁ
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ମହୁ ମହୁ ବାସନା ଆସୁଥିବା, ଜାନବ ସେଟା ଚିତ୍ରିଣୀ ନାରୀ ବୋଲିକରି।
ହଁ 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 ହଁ।
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ, ହସ୍ତିନୀ ନାରୀ ଦେହରୁ ମଦ ମଦ ବାସନା ଆସୁଥିବା।
ଏ ଶାବାସ। ବାଚା ଯଦି ମଦୁଆ ଲୋକର ପାଖେ ଚାଲିଗଲା ବୋଲେ କାଁରେ ଘା ବଲବା।
ସତେକା?
ହଁ
ମାମୁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ ମୀନଗନ୍ଧଶ୍ଚ ଶଙ୍ଖିଣୀ।
ହଁ ହଁ,
ମାମୁ ଗୋ, ଶଙ୍ଖିଣୀ ନାରୀ ଦେହରୁ ମୀନ ମୀନ ବୋଲେ ପଇସା ବାସନା ଆସୁଥିବା।
ମାଛ ମାଛ ପୁତୁରି ମାଛ କି ବଡ ମାଛ।
ହଁ।
ସେଟା ଜାନବ ଯେ ଶଙ୍ଖିନୀ ନାରୀ ବୋଲି କରି।
ଆକ୍ଚୁଆଲି ତମ ନନୀ ହଉଛେ ଶଙ୍ଖିନୀ ନାରୀ।
କେନ୍ତା କରି ଜାନଲ ଯେ?
ଆଇସିଆ ଆଇସିଆ ବାସନା ହଉଛେ।
ନାଇଁ।
ଜିସ୍ ଭକସ କରୁଛେ ରେ।
ମାମୁ ଗୋ।
ପାକେନି ଆବୁ।
ଯେ କାହିଁ ଜାଣିଛ?
କହିଦେ।
ଆର ପଦ୍ମିନୀ ପଦ୍ମ ଗନ୍ଧ ଚକିର ଚିତ୍ରିଣୀ, আর হস্তিনী ମଦ ଗନ୍ଧ ଚ ଶୁଣ ସୁଜ୍ଞାନୀ। আর ପଦ୍ମିନୀ ପଦ୍ମ ଗନ୍ଧ ଚକିର ଚିତ୍ରିଣୀ, আর হস্তিনী ମଦ ଗନ୍ଧ ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ ସୁଜନ ହୋ, ଶୁଣ ସୁଜନ ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ମାମୁ ଗୋ, ଇଟା ତ ଗଲା ବାସନା କଥା ଗୋ ମାମୁ।
ହଁ।
ଯେ ବାସନାରୁ କେମିତି କରି ଜାନବ ଯେ କେନ୍ଟା କେନ୍ ପ୍ରକାର ନାରୀ ବୋଲି କରି?
ଏ ମା।
ହଁ।
ବାସନାରୁ ଯଦି ଜାନି ହେବା, ମତେ ନା ପିଟବେ।
ହଁ। କାଁ ହେଲା ଯେ?
କାହାର ଦିହକେ ଶୁଙ୍ଘି ଯିମି ଆର୍ ଜାନମି। ହଏ ଗୋ, ତମେ ଭଲ ଭାଞ୍ଜି ବାଛିଟା ଯେ ହଁ ବୋଲବ।
ହଁ ହଁ।
ଅଲଗା କାହାର ଦିହକେ ଯଦି ଶୁଙ୍ଘି ଯିମି ବୋଲେ ନାଇଁ ପିଟବେ?
ଯେ ଗୋଟେ କଥା।
ହେ ଗୁଡୁ ଗୁଡରୁ ହିଟାବେ ଆର୍ ଇଟା କେତେ ନମ୍ବର ଦେଖୁଛୁ ଗା ବୋଲବେ।
ସତେ କା?
ଦୁରିଆରୁ କେନ୍ତା କରି ଜାନି ହେବା?
ସତେ କା?
ହଁ।
ହେଟା ଫେର ବୁଝାବାର କଥା।
ବୁଝେଇ ଦେ ବୁଟା।
ମାମୁ ଗୋ, ଯେ ଦୁରିଆରୁ ଦେଖିକରି କେମିତି କରି ଜାନବ ଯେ ଏଇଟା କେନ୍ ପ୍ରକାର ନାରୀ ବୋଲିକରି? ମାମୁ ଗୋ, କେନ୍ତା କରି ଜାଣିଛ?
କେନ୍ତା କରି?
ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଶ୍ଚ ମୁଖ ସଭାଶ୍ଚ ଶଙ୍ଖିଣୀ।
ହଁ ହଁ।
କାହିଁ ତୁମ ଜାଣିଛ? ପଦ୍ମିନୀ ପାଦ ସଭାଶ୍ଚ, ପଦ୍ମିନୀ ନାରୀର ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ନଖ ମାନେ ସମାନ ସେ ବସୁଥିବା।
ତମ ନନୀଟା ଟିକେ ଦେଖସି ତ। ଆଉ ତୋର ଟିକେ ଦେଖସି। କାଁ ହେଲା ରେ, ଟିକେ ତୁ ଦେଖମି। ହେଲା ନନୀ କି ନବୀ? ନନୀ ବୋଲୁଛେ।
ମାମୁ ଗୋ, କାଁ ହେଲା ଯେ ତମେ ଉତ୍ପାତ ମରି ଯାଉଛ ବୋଲଛେ?
କେନେ ଗୋ?
କହି ଦଉଛ ଶୁଣୁଥ।
କହିଦେ।
ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀର କେଶଟା ଘନ କେଶ ପରି କଳା ମିସ୍ ମିସ୍ ଦିଶୁଥିବା ଗୋ ମାମୁ।
ବେଶ ବେଶ।
ଜାନବ ଯେ ସେଟା ଚିତ୍ରିଣୀ ନାରୀ ବୋଲିକରି। ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଶ୍ଚ। ଉରୁ ବୋଇଲେ କାଣା ଜାଣିଛ?
ଗୁରୁ ବୋଲେ ହେ ଏନ୍ତା ବରଗଛ ଏନ୍ତା ଲମ ଲମ ହେଇଥିବା।
ନାଇଁ ଗୋ ମାମୁ, ଉରୁ ବୋଇଲେ ଅଣ୍ଟା ନତଲକେ ଉନ୍ନତ ଦୟ ଉନ୍ନତ ଧାରଣ ହେଇଥିବା।
ଉନ୍ନତ ବୋଲେ?
ବଡ ବଡ ହେଇଥିବା ମାମୁ ଗୋ।
ହଁ, ଏ ମା।
ହଁ।
ତୁଇ ଯେନ୍ ତିନିଟା କହିଲୁ, ତମ ନନୀର ଲକ୍ଷଣ ନେଇନ।
ହଁ। ସତେ କା?
ବିଲକୁଲ ନେ।
କେନ୍ତା?
ତୋର କେଶ ବି ଠିକ ନେଇନ, ତୋର ଉରୁ ବି ଠିକ ନେଇନ, ଆର ତୋର ଗୁରୁ ବି ଠିକ ନେଇନ।
ମାମୁ ଗୋ, ପଦ୍ମିନୀ ପାଦ ସଭାଶ୍ଚ କେଶ ସଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସଭାଶ୍ଚ ମୁଖ ସଭାଶ୍ଚ ଶଙ୍ଖିଣୀ।
ବେଶ ବେଶ।
ମାମୁ ଗୋ, ଶଙ୍ଖିଣୀ ନାରୀର ମୁଖଟା ବହୁତ ସୁନ୍ଦର ଦିଶୁଥିବା, ଗୋଲ ହେଇକରି ସୁନ୍ଦର ମୁହଁ ଦିଶୁଥିବା।
ଆକ୍ଚୁଆଲି ତମ ନନୀ ହଉଛ ଶଙ୍ଖିନୀ ନାରୀ।
ସତେ କା?
ମୁହଁ କେନ୍ତା ଦିଶୁছে ଦେଖନୁ।
ମାମୁ ଗୋ, କହିଦଉଛ ଶୁଣୁଥ।
ହଁ। କହିଦେ।
আর ପଦ୍ମିନୀ ପାଦ ସଭାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସଭାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ପାଦ ସଭାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସଭାଶ୍ଚ ଶୁଣ ସୁଜ୍ଞାନୀ। আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିନୀର ମୁଖ ସତ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ମାମୁ ଗୋ, আর ବେଶୀ ନାଇଁ କହିନ ଗୋ ମାମୁ।
ହଁ।
ତମେ ଯେନ୍ ଚାର ପ୍ରକାର ନାରୀର କଥା ପଚରାଲ, ସେଟା ବୁଝେଇଦେଲି।
ହଁ। ହଁ।
ଆଗକେ ବି ଆର ଅଛି, ହେଲେ ସମୟ ନାଇଁ ନ ଗୋ ମାମୁ।
ହେଲା। ହେଲା ମା, ହେଲା।
ଆର୍ ଆମେ ଯାଉଛୁ ନ।
ହେଲା, ମୁଇଁ ଜାଣିନି ଜାଣିନି ପୁତା ହେଲା।
ଯେ ଗୋଟେ କଥା, ଯେ ଗୋଟେ କଥା ମାମୁ।
ଯ ନ ଯ। ହଁ।
ଆର୍ ନିଆ ବେଟିଆର କଲା ମା ମାନେ ଗୋ ମୋର ମା ମାନେ, ହର ନିଆ ବେଟିଆର କଲା, আর ନିଆ ବେଟିଆର କଲା ଦାଦା ମାନେ ଗୋ ମୋର ଦାଦା ମାନେ, ହର ନିଆ ବେଟିଆର କଲା। ରାଧା ବାଣୀ ଲୀଳା ଇଠାନେ ରହେଲା, ରାଧା ବାଣୀ ଲୀଳା ଗୋ ଇଠାନେ ରହେଲା। ମାମୁ ଗୋ, ଏଛେନ୍ କିଏ ଆଇବେ ଜାଣିଛ?
କିଏ ବା?
ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ସେ ତ ଭାବର ଭୋଳା, ସେ ତ ନନ୍ଦର ଭୋଳା, ସେ ତ ଚକା ଡୋଳା, ସେ ତ ଭାବର ଭୋଳା, ସେ ତ ନନ୍ଦର ଭୋଳା, ସେ ତ ଚକା ଡୋଳା। ମାମୁ ଗୋ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା।